ଏତେ ସ୍ନେହ ଶ୍ରଦ୍ଧାରେ ରଖିକି ତତେ ତୋର
ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ପରର ହାତ ଧରିଥାଏ ଝିଅଟି। ଆଉ 10 ମାସ ଯେଉଁ ମା ଝିଅକୁ ନିଜ ପେଟରେ ରଖି ଜନ୍ମ ଦେଇଥାଏ, ଯେଉଁ ବାପ ଝିଅର ସବୁ ଅର୍ଦ୍ଦଳି ରାଗ ରୁଷାକୁ ଆପଣେଇ ନେଇ ଝିଅର ମୁହଁ ସବୁବେଳେ ହସ ଦେଖୁଥାଏ, ସିଏ ହୋଇଥାଏ ପର, ଆଉ ପର ହୋଇଯାଇଥାନ୍ତି ଆପଣାର। ହେଲେ ଝିଅ ଯେତେବେଳେ ଆପଣାର ଭାବୁଥିବା ଲୋକଟି କିମ୍ବା ଯାହାକୁ ନିଜର ପରିବାର ବୋଲି ଭାବୁଥିବା ଲୋକ ଝିଅ ପାଇଁ ଘାତକ ସାଜି ଜୀବନରୁ ମାରିଦିଏ, ତେବେ ଏହି ଦୁନିଆକୁ ଝିଅଟି ବାହା ହୋଇଯିବ କାହା ଭରସାରେ? କିଏ ତାର ସାଜିବ ସୁରକ୍ଷା କବଚ, ଆଉ କିଏ ଦେବ ସାଥୀ ସୁଖ ଦୁଃଖର? ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ନିଶ୍ଚିନ୍ତକୋଇଲି ପଞ୍ଚାୟତର 8 ନମ୍ବରରେ। ନବବିବାହିତା ବୋହୂକୁ ମାରି ପଙ୍ଖାରେ ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ଝିଅର ବାପା। ନବବିବାହିତା ବୋହୂର ଗୋଟିଏ 7 ବର୍ଷର ଝିଅ ଥିବାବେଳେ ଏବେ ବାପା ମା ଛେଉଣ୍ଡ ହୋଇଗଲା ବିଚରା କୁନି ଝିଅଟିଏ। ନିଶ୍ଚିନ୍ତକୋଇଲି ପଞ୍ଚାୟତ 8 ନମ୍ବର ୱାର୍ଡର ଗୌରହରି ବେହେରାଙ୍କର ଦ୍ୱିତୀୟ ପୁଅ ସରୋଜ ବେହେରା ଆଜିକୁ 8 ବର୍ଷ ତଳେ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଟିମାଟି ଗାଁର ମହେନ୍ଦ୍ର ଗୋଛାୟତଙ୍କ ଝିଅ ସୁଭଦ୍ରା ଗୋଛାୟତଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ବିବାହ ସମୟରେ ଝିଅର ପିତା ମହେନ୍ଦ୍ର ବରଘର ପକ୍ଷରୁ ଦାବି ମୁତାବକ ସମସ୍ତ ଯୌତୁକ ଦେଇଥିଲେ। ହେଲେ କିଛିଦିନ ସୁଭଦ୍ରାଙ୍କ ଶାଶୁଘର ଭଲରେ କଟିଲା। ହେଲେ ପରେ ସୁଭଦ୍ରାଙ୍କର ଶାଶୁଘର ପକ୍ଷରୁ ତାଙ୍କ ଉପରେ ଅକଥନୀୟ ନିର୍ଯାତନା, ସୁଭଦ୍ରାଙ୍କୁ ମାଡ଼ ଦିଆଯାଇଥିବା ଅଭିଯୋଗ କରିଥିଲେ ଝିଅର ବାପା ମହେନ୍ଦ୍ର, ଯାହାକି 2022 ମସିହାରେ ଥାନାରେ ଯାଇ ପହଞ୍ଚିଥିଲା କୋର୍ଟରେ। ଆଉ ସୁଭଦ୍ରା ନିଜର 7 ବର୍ଷର ଝିଅକୁ ସାଙ୍ଗରେ ଧରି ବର୍ଷେ ତଳୁ ନିଜ ବାପଘର ଏରସମାକୁ ଚାଲି ଯାଇଥିଲେ।
କାରଣ ହେଇଛି କ'ଣ ନା, ଇଏ ପୂର୍ବରୁ ଆମର ଝିଅକୁ ସେମାନେ ବିଦା କରିଦେଇଥିଲେ। ମୁଁ କେସ୍ କରିଥିଲି। କେସ୍ରେ କମ୍ପ୍ରମାଇଜ୍ ହେଲା ପରେ ସେମାନେ ବହୁତ ଚେଷ୍ଟା କରିକି ଭଦ୍ରଲୋକ ଧରିକି କମ୍ପ୍ରମାଇଜ୍ କରେଇଥିଲେ। କୋର୍ଟରେ ସମସ୍ତ ଭଦ୍ରଲୋକଙ୍କ ସହ କୋର୍ଟ ଜଜ୍ଙ୍କ ସହିତ ମୋର କମ୍ପ୍ରମାଇଜ୍ ହେଲା ପରେ ମୋର ଯେଉଁ କୋର୍ଟ ପେପର୍ ଅଛି, ସେମାନେ ସମସ୍ତ ଆମର ଯାହା ଯାହା ଦାବି ଥିଲା ସମସ୍ତ ସ୍ୱୀକାର କଲେ। ଝିଅର ଆଖିରୁ ଲୁହ ନ ବୋହିବା ପାଇଁକା ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କମ୍ପ୍ରମାଇଜ୍ରେ ହେବା 20-25 ଦିନ ଭିତରେ ସେମାନେ ଝିଅକୁ ଟଚଅପ୍ କରିକି ମାରିଦେଇଛନ୍ତି।
ମାନେ ସମସ୍ତେ ମିଶିକି ମୋ ଭଉଣୀକି ମାରିଦେଇଛନ୍ତି। ପରିବାରର ସମସ୍ତେ ମିଶିକି ମୋ ଭଉଣୀକି ମାରିଛନ୍ତି। କାରଣ ତାଙ୍କ ଭିତରେ ମନୋମାଳିନ୍ୟ ଥିଲା। ବହୁତ ଚେଷ୍ଟା ପରେ ସେମାନଙ୍କ ସହିତ ଆମେ ମ୍ୟୁଚୁଆଲ୍ କରିକି ଆମେ ଝିଅକୁ ପଠେଇଥିଲୁ। ମାନେ ଫାଷ୍ଟ ଫୋନ୍ କରି କହିଲେ ଯେ ଝିଅର ମୁଣ୍ଡ ବୁଲଉଥିଲା, ଆମେ ନେଇଯାଇଛୁ ମେଡ଼ିକାଲ। କିନ୍ତୁ ମେଡ଼ିକାଲରୁ ଆମେ ଖବର ପାଇଲୁ ଯେ ଝିଅ ବେକରେ ଫାଶୀ ଲଗେଇଛି। କିନ୍ତୁ ବର୍ତ୍ତମାନ ଆସି ଆମେ ଯାହା ସିଚୁଏସନ୍ ଦେଖୁଛୁ, ବେକରେ ସେ ଫାଶୀ ଲଗେଇନି, ତାକୁ ବେକକୁ ଚିପିକି ମାରିଛନ୍ତି। ଆମେ ଏ ନେଇକି ଥାନାରେ ଏଫଆଇଆର୍ ଦେଇଛୁ, ନିଶ୍ଚିନ୍ତକୋଇଲି ଥାନାରେ ଏଫଆଇଆର୍ ଦେଇଛୁ। ବାକି ଥାନାବାଲା ଯାହା ଆମ ଉପରେ ନିଷ୍ପତ୍ତି ନେବେ। ଆଉ ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ।
ତେବେ ବାପା ମହେନ୍ଦ୍ର, ସୁଭଦ୍ରାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକେ ଗଲା ଫେବୃଆରୀ ମାସ 6 ତାରିଖରେ ଏକ ଆପୋଷ ସମାଧାନ ଚୁକ୍ତିନାମା କରି ଫେବୃଆରୀ 8 ତାରିଖ ଦିନ ମହେନ୍ଦ୍ରଙ୍କ ଘରୁ ସୁଭଦ୍ରା ଏବଂ ତାଙ୍କ ଶିଶୁ କନ୍ୟାକୁ ସ୍ୱାମୀ ସରୋଜ ନିଜ ଘର ନିଶ୍ଚିନ୍ତକୋଇଲିକୁ ଆଣିଥିଲେ। ହେଲେ ଗତକାଲି ଅପରାହ୍ନରେ ସୁଭଦ୍ରାଙ୍କର ଝୁଲନ୍ତା ମୃତଦେହ ଶ୍ୱଶୁର ଘରୁ ଉଦ୍ଧାର କରି ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି ନିଶ୍ଚିନ୍ତକୋଇଲି ପୋଲିସ। ଏ ବାବଦରେ ସ୍ୱାମୀ ସରୋଜକୁ ପଚାରିବାରୁ ଏସବୁ ମିଥ୍ୟା ଅଭିଯୋଗ କରିଛନ୍ତି ସୁଭଦ୍ରାଙ୍କର ପରିବାର ବୋଲି ସଫେଇ ଦେଇଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା। କାହିଁକି ନା ଆଜି ମୁଁ ତା ସାଙ୍ଗରେ 1:30 ବେଳେ ବି କଥା ହେଇଥିଲି। ସିଏ ମୋତେ ନିଜେ କହିଲା, ମୁଁ ହଁ ବସିଛି, ଝିଅ ଖାଉଛି, ଆଉ ତାକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଖାଇକି ଶୋଇବି, ଏ କଥା କହିଲା। ଆଉ ବିଗତ ଆମର ଫେବୃଆରୀ 8 ତାରିଖରୁ ଆମର କମ୍ପ୍ରମାଇଜ୍ ହେଇକି ସେ ନିଜ ସ୍ୱଇଚ୍ଛାରେ ମା ଝିଅ ଆସିଥିଲେ ଘରକୁ। ଆଉ ଆମର ଆସିବା ପରଠାରୁ ପୁରା ସବୁ ଜିନିଷ ନର୍ମାଲ୍ ଥିଲା, ଭଲ ଥିଲା, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ସେ ହଠାତ୍ ଏଇଭଳି କାମ କରିଛି ନିଜକୁ ନିଜେ, ଯେଉଁଟାକି ମୁଁ ବି ଅନୁପସ୍ଥିତ ଥିଲି ଆଉ ଆମ ବାପା ବି ଅନୁପସ୍ଥିତ ଥିଲେ, ଆଉ ଭାଇ ଭାଉଜ ଭାଇ ଆଉ ମାଆ ବି ଯାଇଥିଲେ। ଆମର ମୋ ଦାଦାଙ୍କର ବର୍ଷିକିଆ ଥିଲା, ସେ ସିଆଡ଼େ ଯାଇଥିଲେ। ଆମ ସମସ୍ତଙ୍କ ଅନୁପସ୍ଥିତିରେ ସେ ଘର ଭିତରୁ ନିଜେ କବାଟ ଦେଇକି ଭିତରୁ ନିଜ ବେକରେ ଲୁଗା ଲଗେଇକି ସୁଇସାଇଡ଼୍ କରିଛି।
ନା, ପାରିବାରିକ ଗଣ୍ଡଗୋଳ କିଛି ନା। ସିଏ ଆଗରୁ ପୂର୍ବ ବର୍ଷ ସେ ଯାଇଥିଲା ଘରକୁ, ଘରେ ରହିକିରି ଜିଦି କରି ଘରକୁ ଆସୁନଥିଲା।
ତାପରେ ଆମ ନାଁରେ 498 କେସ୍ ଦେଇଥିଲା। ତାପରେ ଆମେ 498 କେସ୍, ତାପରେ ଆସିକିରି ଆମେ କମ୍ପ୍ରମାଇଜ୍ କରିଦେଲୁ। କମ୍ପ୍ରମାଇଜ୍ ପରେ ଆସିଲା ଘରକୁ, ସେ ତା ସହିଛାରେ ଆସିଥିଲା। ଏଗ୍ରିମେଣ୍ଟ ପେପର ବି ଆମ ପକେଟରେ ଅଛି, ସବୁ ଅଛି, ସବୁ ଜିନିଷ। ଏଇ ଆସିକି ତାର ମନରେ କ'ଣ ଅଛି କିଏ ଜାଣିଛି, ଆଉ ଏଇଭଳି ସବୁ କରିଛି ଆଉ କ'ଣ।
ତେବେ ନିଶ୍ଚିନ୍ତକୋଇଲି ଥାନା ପୋଲିସ ମହେନ୍ଦ୍ରଙ୍କର ଲିଖିତ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରି ଦଫା ଲଗାଇ ତଦନ୍ତ ଜାରି ରଖିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।